ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି। ଆଜି ମଧ୍ୟ ଭାରତ ପାକିସ୍ତାନ ଛାତି ଉପରେ ପ୍ରହାର କରିଛି, ଅର୍ଥାତ୍ ଆକ୍ରମଣ କରିଛି। ତେବେ ଏହାରି ଭିତରେ ଅନେକ ମନରେ ପ୍ରଶ୍ନ ଆସୁଛି କି ପରମାଣୁ ବୋମା ଆଟାକ୍ ହେଲେ କିଭଳି ନିଜକୁ ରକ୍ଷା କରିବେ, ସେ ଉପରେ ଆଜି ଆମେ ଆଲୋଚନା କରିବା। ପରମାଣୁ ବୋମା ହେଉଛି ବିଶ୍ୱର ସବୁଠାରୁ ବିପଜ୍ଜନକ ଅସ୍ତ୍ର। ଏହାର ଶେଷ ବ୍ୟବହାର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିଲା, ଯେତେବେଳେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବୋମା ଫୋପାଡ଼ିଥିଲା। ଏହି ଆକ୍ରମଣରେ ହିରୋସୀମାର କିଛି ମିନିଟ୍ରେ ପ୍ରାୟ 80,000 ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ବିକିରଣରୁ କିପରି ବଞ୍ଚିପାରିବେ, ସେ ଉପରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ଏପରି ପରିସ୍ଥିତିରେ ବିକିରଣରୁ ବଞ୍ଚିବା ପାଇଁ ଦୂରକୁ ପଳାଇବାକୁ ଚେଷ୍ଟା ନ କରି ଯେଉଁ ଜାଗାରେ ମିଳୁଛି, ଯେଉଁ ଜାଗା ମିଳୁଛି, ସେଇଠାରେ ହିଁ ନିଜକୁ ଲୁଚାଇ ରଖ ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରନ୍ତୁ। ଆପଣ ଯେଉଁ ପୋଷାକ ପିନ୍ଧିଛନ୍ତି ତାହାକୁ ତୁରନ୍ତ ଖୋଲି ଦିଅନ୍ତୁ ଏବଂ ଏହାକୁ ଏକ ପ୍ଲାଷ୍ଟିକ ବ୍ୟାଗରେ ବନ୍ଦ କରି ମଣିଷ ଏବଂ ପଶୁଙ୍କ ଠାରୁ ଦୂରେଇ ରଖନ୍ତୁ, କାରଣ ପୋଷାକରେ ବିକିରଣର ରହିବାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ଏହାପରେ ଗାଧେଇ ନିଅନ୍ତୁ ଏବଂ ସାବୁନ ବ୍ୟବହାର କରି ନିଜକୁ ପୁରା ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଧ୍ୟାନ ରଖନ୍ତୁ, ଶରୀରକୁ ଅତ୍ୟଧିକ ଘଷନ୍ତୁ ନାହିଁ ଏବଂ ଆଖି, ନାକ, କାନକୁ କେବଳ ପରିଷ୍କାର କପଡ଼ା ଦ୍ୱାରା ସଫା କରନ୍ତୁ।